Hi friends, good morning. ଆଜିର ଗୋଟେ ନୂଆ fresh ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆଜି ହେଇଗଲାନ 26 january, ଗଣତନ୍ତ୍ର ଦିବସ, ଆଉ ଏଇଟା 76ତମ ଗଣତନ୍ତ୍ର ଦିବସ ପାଳନ ହେଉଛି ଆଜି। ତ ଚାଲ, ମୁଇଁ ବାହାରିଛେ ପରେଡ ଦେଖି ଯିବା ଲାଗି ଫିଲ୍ଡକେ। ତ panchayat କଲେଜର field ନ ହେଉଛି ଏଥର ଜାନୁଆରୀ 26। ଆଉ ପ୍ରାୟ ଟାଇମ୍ରେ ସବୁ ବର୍ଷ ଜାନୁଆରୀ 26ଟା ହେନ ଏକା ପାଳନ କରସନ୍, କାହିଁକି କି Dhanuyatra ଲାଗି George high school ପଡ଼ିଆଟା ମଇଳା ହେଇଥିସି କିନି, ବୋଇଲେ ଜାନୁଆରୀ 26ଟା ହେନ ପାଳନ ହେସି। ତ ଚାଲ ଯିମା, ବ୍ଲଗ୍ରେ continue ଥାଉନ୍। Blog ଯଦି ଭଲ ଲାଗ୍ବା ତ please ଗୋଟେ like କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ share କରିଦେବେ। ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ subscribe ବି କରିଦେବେ, comment କରିକି ବତାବେ କେନ୍ତା ଲାଗଲା ଯେ। ତ late ହେଇଗଲାନ, ତ ଆପଣମାନେ ବ୍ଲଗ୍ରେ continue ଥାଉନ୍, ମୁଇଁ ସିଆଡ଼କେ ଯାଇକିରି ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି।
ଲ କଲେଜର parade contingent ଆକାଶ ପଟ୍ଟନାୟକଙ୍କ ନେତୃତ୍ୱରେ ନିଜ ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ ରହିଛନ୍ତି civilian senior ବିକାଶ degree college, ଯାହାର ନେତୃତ୍ୱ ନେଉଛନ୍ତି କ୍ଷୀରେଶ୍ୱରୀ Singh. ଏହାପରେ ମୁସ୍କାନ ପଟେଲଙ୍କ ନେତୃତ୍ୱରେ civilian senior AN IT ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ Bargarh ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି। ଏହାପରେ civilian senior NSS ତରା college ଅତି ସୁନ୍ଦର ସାଜସଜା ସହିତ ନିଜର ପ୍ୟାରେଡର ପ୍ରଦର୍ଶନ କରୁଛନ୍ତି ଏବଂ ବାର୍ତ୍ତା ଦେଉଛନ୍ତି ଆମ Bargarh ଜିଲ୍ଲାର ବିକାଶର ବାର୍ତ୍ତା। ଏହାପରେ ଅତି ସୁନ୍ଦର ଭାବେ ଆମ police band party, ଯିଏ ନିଜର band ତାଳେ ତାଳେ ସମସ୍ତ parade କଣ୍ଟିଜେଣ୍ଟକୁ parade କରିବାରେ ସହଯୋଗ କରୁଛନ୍ତି। ଅତି ସୁନ୍ଦର ଭାବେ parade contingent ଗୁଡ଼ିକୁ ସହଯୋଗ କରିବା ସହିତ ବର୍ତ୍ତମାନ police band party ଆଗେଇଛି ଆମ ମଞ୍ଚକୁ। ଆଜି ଆମେ ସମସ୍ତେ ଏହି ସମାରୋହରେ ଯୋଉ parade ପ୍ରଦର୍ଶନ ଦ୍ୱାରା ଆମେ ସାରା ବିଶ୍ୱକୁ ଦେଖାଉଛେ, ଆମେ କାହାରିଟି କୌଣସି କ୍ଷେତ୍ରରେ ମଧ୍ୟ କମ୍ ନୁହନ୍ତି। ଆମେ ସମସ୍ତେ ଶୃଙ୍ଖଳିତ, ଆମେ ସମସ୍ତେ ଜାଗ୍ରତ, ଆମେ ସମସ୍ତେ ଉନ୍ନତ। এই ବିକଶିତ Bharat ଗଠନ ପାଇଁ ଆଜି ଆମେ ସମସ୍ତେ ସାରା ପୃଥିବୀକୁ ବାର୍ତ୍ତା ଦଉଛେ ଏବଂ କିଭଳି Bharatvarsh ପୃଥିବୀର ସର୍ବ ଉନ୍ନତ, ସର୍ବ ବିକଶିତ ରାଷ୍ଟ୍ର ରୂପେ ଗଠନ ହେବ, ସେଥିପାଇଁ ଆମେ ଆଜି ପ୍ରତିଜ୍ଞା ନେଉଛେ। ଅତି ସୁନ୍ଦର ଭାବେ parade contingent ଗୁଡ଼ିକ ନିଜର parade ପ୍ରଦର୍ଶନ କରିବା ପରେ ନିଜ ନିଜ ସ୍ଥାନରେ ଯାଇ ପହଞ୍ଚିଛନ୍ତି। ବର୍ତ୍ତମାନ parade କାର୍ଯ୍ୟକ୍ରମର ପରିସମାପ୍ତି ପରେ ନିଜ ନିଜ parade commander ଆଗକୁ ଆସି ପହଞ୍ଚୁଛନ୍ତି। ବହୁତ ସୁନ୍ଦର।
ଏହାପରେ ମୁଁ ଅନୁରୋଧ ରଖିବି ଆଜିକାର ମୁଖ୍ୟ ଅତିଥି ଆମ ଜିଲ୍ଲାପାଳ ମହୋଦୟଙ୍କୁ, ସେ ମଞ୍ଚ ପାଖରେ ଯାଇ ନିଜ ଆସନ ଗ୍ରହଣ କରିବେ ଏବଂ ଆଜିକାର ଏହି କାର୍ଯ୍ୟକ୍ରମର ସାଂସ୍କୃତିକ ଯୋଉ କାର୍ଯ୍ୟକ୍ରମ ରହିଛି, ପରିବେଷଣ ରହିଛି, ତାକୁ ଭାରତ ମାତା କି। ଆରମ୍ଭ କରିବା ଆଜିକାର ଏହି ସମାରୋହର ମୁଖ୍ୟ ଆକର୍ଷଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ। ଆମନ୍ତ୍ରଣ କରିବା AEM English medium school ବରଗଡ଼ର ସେଇ କୁନି କଳାକାରମାନଙ୍କୁ, ଯିଏ ଆମକୁ ଏଇ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିକି ଦେଖେଇବେ ଆମ Bharat ବର୍ଷର ଜାତି, ବର୍ଣ୍ଣ, ଧର୍ମ ତଥା ଭାଷା ଅଲଗା ହେଇଥିଲେ ମଧ୍ୟ ଆମେ ସମସ୍ତେ ଏକତ୍ରିତ, ଆମେ ସମସ୍ତେ ଭାରତୀୟ। ଆମେ ସମସ୍ତେ ଭିନ୍ନ ଭାଷା, ଭିନ୍ନ ସଂସ୍କୃତି ହେଇଥିଲେ ମଧ୍ୟ ଆମେ ଏକ, ଆମେ ସମସ୍ତେ ସଂଗଠିତ ଏବଂ ଆମେ ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଇ ଆମେ ଆଜି ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ନିଜେ ପ୍ରତିଜ୍ଞା କରୁଛେ କିଭଳି ଏକ ବିକଶିତ ରାଜ୍ୟ, ବିକଶିତ ଦେଶ ଗଠନ କରିବା ପାଇଁ।
ଅତି ସୁନ୍ଦର ଭାବେ ନିଜ ପ୍ରଶିକ୍ଷକଙ୍କ ତାଳରେ ତାଳ ମିଳେଇ ପ୍ରଦର୍ଶନ କରୁଛି ନିଜ ଶକ୍ତିର। ବହୁତ ସୁନ୍ଦର। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ଦେଇ ଆମେ ଉତ୍ସାହିତ କରିବା ସେଇ ପ୍ରଶିକ୍ଷକଙ୍କୁ ଯେ ଅତି ସୁନ୍ଦର ଭାବେ ପ୍ରଶିକ୍ଷଣ ଦେଇ ବିଜୁଳିକୁ ଆମ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ଅନୁରୋଧ ରଖିବି, ଏହାପରେ ଆମ ମୁଖ୍ୟ ଅତିଥି ଆମ ମଞ୍ଚ ଉପରେ ଉପସ୍ଥିତ ହେବେ ଏବଂ ଆଜିକାର ଏହି କାର୍ଯ୍ୟକ୍ରମର ପୁରସ୍କାର ବିତରଣ ସମାରୋହ ହସ୍ତଗତ ହୋଇଛି। ତାର ଯୋଉ result, NCC
Mohini, Mohini.
ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Junior Division NCC, George High School, Bargarh. Junior Division NCC, George High School, Bargarh. ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି Junior Naval Wing NCC, Sanskar International School, Bargarh.
ଓ Ketaki.
ଯେଉଁମାନେ ଅତି ସୁନ୍ଦର ଭାବେ ଆଜି ପରେଡ କାର୍ଯ୍ୟକ୍ରମରେ ନିଜର ପରେଡ ପ୍ରଦର୍ଶନ କରିଥିଲେ। ସେହିଭଳି civilian କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Senior Civilian NSS, Panchayat College, Bargarh. Senior Civilian NSS, Panchayat College, Bargarh. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି Senior Civilian MIT Higher Secondary School, Bargarh. ଏଇଠି ପଢୁଥିବା scout, guide ଏବଂ red cross ବିଭାଗରେ ଅତି ସୁନ୍ଦର ଭାବେ ନିଜର ପରେଡ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Guide, Government Girls High School, Bargarh. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି Scout, Bikash Residential School, Bargarh. ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Civilian Junior, Rotary Public School, Bargarh. Civilian Junior, Rotary Public School, Bargarh. ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି Civilian Junior, Shri Arvind School, Bargarh. ଏହି ପରେଡ ପ୍ରତିଯୋଗିତାରେ ଯେତେ ପୁରସ୍କାର ପ୍ରଦାନ କରାଯାଇଛି, ଏହି ପୁରସ୍କାର ଗୁଡ଼ିକ ଆମ X NCC cadet ବା alumni, panchayat college NCC, Bargarh ପ୍ରଦାନ କରିଛନ୍ତି। ତେଣୁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଯେ ପରେଡ ପ୍ରତିଯୋଗିତାରେ ଏଇ ଯୋଉ trophy ଗୁଡ଼ିକୁ sponsor କରିଛନ୍ତି Ex NCC alumni, Panchayat College, Bargarh. ଏହାପରେ ରହିଛି ଆମର ସ୍ୱତନ୍ତ୍ର ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ଯେଉଁମାନେ ନିଜର ସ୍ୱତନ୍ତ୍ରତା ପାଇଁ ଆଜି ଏ ମଞ୍ଚରୁ ପୁରସ୍କୃତ ହେବେ, ସେମାନଙ୍କ ମଧ୍ୟରୁ ଆମେ ଧନ୍ୟବାଦ ଦେଉଛୁ ସଶସ୍ତ୍ର ପୋଲିସ ବାହିନୀ ବରଗଡ଼, ଯେଉଁମାନେ ସୁନ୍ଦର ପରେଡ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ, ଅନୁରୋଧ ରଖିବି ତାଙ୍କର ପରେଡ କମାଣ୍ଡର କଣ୍ଟିଜେଣ୍ଟକୁ ଏବଂ RI ପୋଲିସକୁ ଅନୁରୋଧ ରଖିବି ସେ ଆସି ପୁରସ୍କାର ଗ୍ରହଣ କରିବେ। ସଶସ୍ତ୍ର ପୋଲିସ ବାହିନୀ Bargarh special prize ଗ୍ରହଣ କରିବେ। ଯୋଉ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ସେ ଆମ JCI Bargarh, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଏହି ମଞ୍ଚରୁ ଆମେ ତାଙ୍କୁ ଆଜି ଏ ପରେଡ କାର୍ଯ୍ୟକ୍ରମରେ ନିଜର ପରେଡ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଆମେ special prize ଦ୍ୱାରା ପୁରସ୍କୃତ କରୁଛୁ। ଏହି ପୁରସ୍କାରକୁ ସ୍ପନ୍ସର କରିଛନ୍ତି AICHSLS Odisha.
ଯେ second, third କିଏ ହେବା?
ଏହାପରେ ଆମନ୍ତ୍ରଣ କରିବା।